ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ମଡ୍ୟୁଲ୍ 2ର ପାର୍ଟ 2 ନୋଟ୍ସ ଦେଖିବା। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କର ଗୋଟେ ଲାଇକ୍ ମୋତେ ପରବର୍ତ୍ତୀ ନୋଟ୍ସ ବନେଇବାକୁ ପ୍ରେରଣା ଯୋଗାଇବ। ତେଣୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରି ଜଣେ ଟିଚର୍ ଫ୍ରେଣ୍ଡକୁ ପ୍ରେରଣା ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓରେ ଆମେ ବିଦ୍ୟାଳୟ ଶ୍ରେଣୀଗୃହରେ ଏକ ସୁସ୍ଥ ପରିବେଶ ଯୋଗାଇବା ପାଇଁ ଆବଶ୍ୟକ ଗୁଣ ଆଉ କୌଶଳ ବିଷୟରେ ଆଲୋଚନା କରିବା। ତାପରେ ପ୍ରାଥମିକ ସ୍ତରରେ କିପରି ଆମେ ଶିକ୍ଷାର୍ଥୀଙ୍କୁ ବୁଝିବା, ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କୁ କେମିତି ବୁଝିବା, ଏହି ଭିଡ଼ିଓରେ ଆମେ ଦେଖିବା। ଚାଲନ୍ତୁ, ବ୍ୟକ୍ତିଗତ ସାମାଜିକ ଗୁଣ କେଉଁ ଦୁଇଟି ଗୁଣ ମୁଖ୍ୟତଃ ରହିବା ଆବଶ୍ୟକ, ଚାଲନ୍ତୁ ଆଲୋଚନା କରିବା। ଏହି ବ୍ୟକ୍ତିଗତ ସାମାଜିକ ଗୁଣ ଦୁଇଟି ହେଲା ସମ୍ବେଦନଶୀଳତା ଆଉ ଗୋଟେ ହେଲା ଯତ୍ନ। ଏହି ସମ୍ବେଦନଶୀଳତା ଉଭୟ ଶିକ୍ଷକ ଆଉ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ରହିବା ଆବଶ୍ୟକ। ସମ୍ବେଦନଶୀଳ ହେବା ଓ ପରସ୍ପରର ଯତ୍ନ ନେବା ହେଉଛି କୌଣସି ପାରସ୍ପରିକ ସମ୍ପର୍କ ଗଠନ, ରକ୍ଷଣାବେକ୍ଷଣ ଏବଂ ଏହାର ବିକାଶ ପାଇଁ ଆବଦ୍ଧ ପ୍ରାଥମିକ ଗୁଣ। ଏହି ଦୁଇଟି ହେଲା ପ୍ରାଥମିକ ଗୁଣ। ତାପରେ ଶିକ୍ଷାଦାନ ଶିକ୍ଷଣ ପରିବେଶରେ ଶିକ୍ଷକ ଶିକ୍ଷାର୍ଥୀ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ, ଶିକ୍ଷକ ଶିକ୍ଷକ ମଧ୍ୟରେ ବନ୍ଧନ ଗଠନ ଓ ଦୃଢ଼ କରିବାରେ ଏହି ଗୁଣଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧନକୁ ଗଠନ କରିବ ଆଉ ବନ୍ଧନକୁ ଦୃଢ଼ କରିବ କାହା କାହା ମଧ୍ୟରେ ନା ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ବନ୍ଧନକୁ ଦୃଢ଼ କରିବ ଆଉ ଗଠନ କରିବ, ଆଉ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ବି ବନ୍ଧନ ଗଠନ କରିବ ଆଉ ଦୃଢ଼ କରିବ, ଆଉ ଶିକ୍ଷକ ଶିକ୍ଷକମାନଙ୍କ ମଧ୍ୟରେ ବି ଏହି ବନ୍ଧନକୁ ଦୃଢ଼ କରିବ ଆଉ ଗଠନ ମଧ୍ୟ କରିବ। ତାହେଲେ ଏଇ ଦୁଇଟି ଗୁଣ ଏହିସବୁ କ୍ଷେତ୍ରରେ ଭୂମିକା ଗ୍ରହଣ କରୁଛି। ତାପରେ ସମ୍ବେଦନଶୀଳତା ଶିକ୍ଷକମାନଙ୍କୁ ଶିକ୍ଷାର୍ଥୀମାନଙ୍କର ଶକ୍ତି, ଦୁର୍ବଳତା, ଅନ୍ୟାନ୍ୟ ବୈଶିଷ୍ଟ୍ୟ ଗୁଡ଼ିକୁ ଜାଣିବା, ବୁଝିବା ଓ ମୂଲ୍ୟାୟନ କରିବାରେ ସାହାଯ୍ୟ କରେ। ସମ୍ବେଦନଶୀଳତା ଯେଉଁ ଗୁଣ, ସେଇଟା ଶିକ୍ଷକମାନଙ୍କୁ କେଉଁ ଶିକ୍ଷାର୍ଥୀମାନଙ୍କର ଶକ୍ତି, ତାଙ୍କର ଦୁର୍ବଳତା ଆଉ ଯେଉଁ ଅନ୍ୟାନ୍ୟ ତାଙ୍କର ବୈଶିଷ୍ଟ୍ୟ ଅଛି ବା ଗୁଣ ଅଛି, ସେଗୁଡ଼ିକୁ ବୁଝିବାରେ ଆଉ ସେମାନଙ୍କର ମୂଲ୍ୟାୟନ କରିବାରେ ମଧ୍ୟ ଶିକ୍ଷକମାନଙ୍କୁ ସମ୍ବେଦନଶୀଳତା ଗୁଣ ସାହାଯ୍ୟ କରିଥାଏ। ତାପରେ ଅଛି ଜଣଙ୍କର ବାଚନିକ ଓ ଅଣବାଚନିକ ଅଭିବ୍ୟକ୍ତି ମାଧ୍ୟମରେ ଭାବନା ଏବଂ ଚିନ୍ତାଧାରାକୁ ବୁଝିବାର କ୍ଷମତା ଅଛି। ଜଣଙ୍କର ବାଚନିକ ମାନେ ସେ ଶବ୍ଦ ଆକାରରେ ସେ ପ୍ରକାଶ କରିପାରୁଛି, ସେ କଥା କହି ମଧ୍ୟ କଥା କହୁଛି, ଆମେ ତା'ର ଚିନ୍ତାଧାରାକୁ ଆମେ ବୁଝିପାରୁଛନ୍ତି। ଜଣେ ଅଣବାଚନିକ, ଜଣେ ଠାର ମାଧ୍ୟମରେ, ଜଣେ ଦୃଷ୍ଟିବାଧିତ ପିଲା, ସେ ଠାର ମାଧ୍ୟମରେ, ହାତର ଠାର ମାଧ୍ୟମରେ ସେ ତା'ର ଅଭିବ୍ୟକ୍ତି ପ୍ରକାଶ କରିବ, ଆମେ ବି ତାକୁ ବୁଝିବା ଆବଶ୍ୟକ। ଜଣେ ଶ୍ରବଣ ବାଧିତ ପିଲା, ସେ ଠାର ମାଧ୍ୟମରେ ବି କହିପାରିବ ଆଖିରେ। ତେଣୁ ଆମେ ଜଣଙ୍କର ବାଚନିକ ଅଣବାଚନିକ ଅଭିବ୍ୟକ୍ତି ମାଧ୍ୟମରେ ଭାବନା ଓ ଚିନ୍ତାଧାରାକୁ ବୁଝିବାର କ୍ଷମତା ଅଛି। ନିଜକୁ ଅନ୍ୟମାନଙ୍କୁ ଗ୍ରହଣ କରିବାର କ୍ଷମତା ଅଛି। ଆମେ ନିଜକୁ ବି ଗ୍ରହଣ କରିବା ଆଉ ଅନ୍ୟମାନଙ୍କୁ ବି ଗ୍ରହଣ କରିବା। ଜଣେ ସମ୍ବେଦନଶୀଳ ଏବଂ ଯତ୍ନଶୀଳ ହେବା ପାଇଁ ନିଜର ଏବଂ ଅନ୍ୟ ଅଭିବ୍ୟକ୍ତିଙ୍କର ଜଣେ ଭଲ ପର୍ଯ୍ୟବେକ୍ଷକ ହେବା ଆବଶ୍ୟକ। ଆମକୁ ଏଇ ଦୁଇଟି ଗୁଣର ହେବା ପାଇଁ ଆମକୁ ନିଜର ପର୍ଯ୍ୟବେକ୍ଷଣ କରିବା ଆବଶ୍ୟକ ଆଉ ଅନ୍ୟ ଅଭିବ୍ୟକ୍ତିଙ୍କର ବା ଅନ୍ୟଙ୍କର ବି ପର୍ଯ୍ୟବେକ୍ଷକ ହେବା ଆବଶ୍ୟକ। ତାପରେ ଦେଖିବା, ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କୁ ବୁଝିବା ପାଇଁ ଆମେ କେମିତି ପଦକ୍ଷେପ ସବୁ ନେଇପାରିବା ବା କେମିତି ପରିବେଶ ସବୁ ସୃଷ୍ଟି କରିପାରିବା, ଚାଲନ୍ତୁ ଦେଖିବା। ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ବୌଦ୍ଧିକ ଏବଂ ସାମାଜିକ ବ୍ୟକ୍ତିଗତ ବିକାଶ ଉପରେ ନଜର ରଖି ଶିକ୍ଷକ ପରିବେଶ ସୃଷ୍ଟି କରିବା ଆବଶ୍ୟକ। ସେମାନଙ୍କର ବୌଦ୍ଧିକ, ସାମାଜିକ, ବ୍ୟକ୍ତିଗତ ବିକାଶ, ଏହି ବିକାଶ ଉପରେ ଆମେ ନଜର ରଖିକି ତାଙ୍କ ପାଇଁ ଶିକ୍ଷଣ ପରିବେଶ ସୃଷ୍ଟି କରିବା। ଯେମିତିକି ସୁସ୍ଥ ଅଭ୍ୟାସର ବିକାଶ କରିବା, ଯେମିତିକି ସୁସ୍ଥ ଖାଇବା, ପରିଚ୍ଛନ୍ନତା ଓ ବ୍ୟକ୍ତିଗତ ସାମଗ୍ରୀ ଗୁଡ଼ିକର ସଂଗଠନ, ଆତ୍ମପ୍ରତ୍ୟୟ ଓ ଆତ୍ମସମ୍ମାନର ବିକାଶ, ଏଗୁଡ଼ା ସବୁ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ କରାଯିବା ଆବଶ୍ୟକ। ଆତ୍ମପ୍ରତ୍ୟୟ ହେଲା ଆତ୍ମସମ୍ମାନର ବିକାଶ। ସୁସ୍ଥ ସାମାଜିକ ସମ୍ପର୍କ ବିକାଶ କରିବା ପାଇଁ ସାମାଜିକ କୌଶଳ ସୃଷ୍ଟି କରିବା। ସୁସ୍ଥ ସାମାଜିକ ସମ୍ପର୍କ କେମିତି ବିକାଶ କରିବେ ପିଲାମାନେ, ସେମିତି ତା ପାଇଁ ଆମେ ସାମାଜିକ କୌଶଳ ମଧ୍ୟ ସୃଷ୍ଟି କରିବା। ତାପରେ ଅଛି ସେମାନଙ୍କ ଜାତି, ଧର୍ମ, ଲିଙ୍ଗ ଇତ୍ୟାଦି ନିର୍ବିଶେଷରେ ସମସ୍ତଙ୍କ ସହିତ କୃତଜ୍ଞତା ଏବଂ ସମ୍ମାନର ବିକାଶ କରାଇବା। ସେମାନଙ୍କ ଯେଉଁ ଜାତି, ଧର୍ମ, ଲିଙ୍ଗ ଏଗୁଡ଼ା ସବୁ ଭେଦଭାବ ନ ରଖି ସମସ୍ତଙ୍କୁ କେମିତି କୃତଜ୍ଞତା କରିବେ ଆଉ ସମସ୍ତଙ୍କ ପ୍ରତି କୃତଜ୍ଞତା ରହିବେ ଏବଂ ସମସ୍ତଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବେ, ସେଇ ଦକ୍ଷତା ବି ବା ସେଇ ଗୁଣ ଗୁଡ଼ିକୁ ବି ଆମକୁ ବିକଶିତ କରିବାକୁ ପଡ଼ିବ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ। ଆଉ ଶିକ୍ଷକ ମଧ୍ୟ ନିଜେ ମଧ୍ୟ ସେ ବିକାଶ କରାଇବେ ନିଜ ମଧ୍ୟରେ। ଆଗେ ନିଜ ମଧ୍ୟରେ ବିକଶିତ କଲେ ସେ ଶିକ୍ଷାର୍ଥୀମାନଙ୍କ ମନରେ ବିକଶିତ କରାଇ ପାରିବେ ଏହି ଗୁଣ ଗୁଡ଼ିକ। ଦଳର ସଦସ୍ୟ ଭାବରେ ଦଳଗତ ଭାବନା, ସମସ୍ୟା ସମାଧାନ ଏବଂ ନିଷ୍ପତ୍ତି ନେବା ଦକ୍ଷତା ବିକାଶ କରାଇବେ। ଦଳରେ ସଦସ୍ୟ ଭାବରେ ପ୍ରତ୍ୟେକ ପିଲା ଦଳରେ ଗୋଟେ ତାର ଦଳଗତ ଭାବନା ରହିବା ଆବଶ୍ୟକ। ସେ ବି ସମସ୍ୟା ସମାଧାନ କରିପାରୁଥିବା ଦରକାର ଆଉ ନିଷ୍ପତ୍ତି ବି ପ୍ରତ୍ୟେକ ପିଲା ନେଇପାରୁଥିବା ଦରକାର। ସେଇ ସବୁ ଦକ୍ଷତା ବିକାଶ କରାଇବା ଆବଶ୍ୟକ। ଶିକ୍ଷକ ସେଇଭଳି ପରିସ୍ଥିତି ସୃଷ୍ଟି କରାଇବେ, ଯେମିତିକି ସମସ୍ତ ପିଲା ସମାନ ଭାବରେ ଦଳଗତ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ। ଦ୍ୱନ୍ଦ୍ୱ ସୃଷ୍ଟି କରିପାରୁଥିବା ପରିସ୍ଥିତି ସୃଷ୍ଟି କରିବା। ଶିକ୍ଷକ ବି ଦ୍ୱନ୍ଦ୍ୱ ସୃଷ୍ଟି କରିପାରୁଥିବା ପରିସ୍ଥିତି ସୃଷ୍ଟି କରିବେ, ଯେମିତି ପିଲାମାନେ ସମସ୍ତେ ଚିନ୍ତା କରିପାରିବେ, ସେଥିମଧ୍ୟରୁ ପ୍ରୋବ୍ଲେମକୁ ତା'ର ପର୍ଯ୍ୟବେକ୍ଷଣ କରି ପ୍ରୋବ୍ଲେମକୁ ବି ସର୍ଟ ଆଉଟ୍ କରିପାରିବେ, କେମିତି ସମାଧାନ କରିପାରିବେ, ସେଇଟା ସମସ୍ତଙ୍କ ମଧ୍ୟରେ ଡେଭଲପ୍ କରାଇବା ଆବଶ୍ୟକ। ଏଇଟା ହେଲା ପ୍ରାଥମିକ ସ୍ତରରେ। ସହଯୋଗ ଓ ସହଭାଗିତା ମାଧ୍ୟମରେ ଗୋଷ୍ଠୀ ମଧ୍ୟରେ ସ୍ୱାଧୀନ ଭାବେ କାର୍ଯ୍ୟ କରିବାର କ୍ଷମତା ସୃଷ୍ଟି କରିବା। ଗୋଷ୍ଠୀ ମଧ୍ୟରେ ସେମାନେ କେମିତି ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରିବେ, ସେ କ୍ଷମତା ବି ତାଙ୍କ ମଧ୍ୟରେ ସୃଷ୍ଟି କରିବା। ସମୟର ଅର୍ଥପୂର୍ଣ୍ଣ ବ୍ୟବହାର କରି ଶିଖିବେ। ପ୍ରାଥମିକ ପିଲାମାନେ, ପ୍ରାଥମିକ ସ୍ତରର ପିଲାମାନେ ସମୟର କେମିତି ଅର୍ଥପୂର୍ଣ୍ଣ ବ୍ୟବହାର କରି ଶିଖିବେ, ସେଥିପ୍ରତି ମଧ୍ୟ ଶିକ୍ଷକ ଧ୍ୟାନ ଦେବେ। ପ୍ରଶଂସା କରିବା ଗୁଣ ଓ ଗ୍ରହଣୀୟତା ଗୁଣର ବିକାଶ। ପ୍ରଶଂସା କରିବେ। ଗୋଟେ ପିଲା ବା ଶିକ୍ଷାର୍ଥୀ ଆଉ ଗୋଟେ ଶିକ୍ଷାର୍ଥୀର ପ୍ରଶଂସା କରିବ। ତା'ର ଦୁର୍ବଳତାକୁ ନ ଦେଖି ତା'ର ଯେଉଁଥିରେ ସେ ପାରୁଛି, ସେଗୁଡ଼ାକୁ ସେ ପ୍ରଶଂସା କରିବ। ଆଉ ଗ୍ରହଣୀୟତା, ସେ ସବୁ ପିଲା ଅନ୍ୟ ପିଲାମାନଙ୍କୁ ଶ୍ରେଣୀରେ ଗ୍ରହଣ କରିପାରୁଥିବା ଆବଶ୍ୟକ। ଏହିସବୁ ଗୁଣର ବିକାଶ କରିବା ଆବଶ୍ୟକ ପ୍ରାଥମିକ ସ୍ତରରେ। ତାପରେ ଦେଖିବା ଆମେ ଉଚ୍ଚ ପ୍ରାଥମିକ ସ୍ତରରେ କିପରି ଶିକ୍ଷାର୍ଥୀମାନଙ୍କୁ ବୁଝିବା। ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କୁ ବୁଝିବା। ଶିକ୍ଷାର ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କର କେତେକ ଆବଶ୍ୟକ, ଯେଉଁଠାରେ ଶିକ୍ଷକମାନେ ସହାୟତା ଓ ବିସ୍ତାର କରିପାରିବେ, ତାହା ନିମ୍ନରେ ଦିଆଗଲା। ଶିକ୍ଷକମାନେ ଏଇ ସବୁ ସହାୟତା ଉଚ୍ଚ ପ୍ରାଥମିକ ସ୍ତରର ପିଲାମାନଙ୍କୁ କରିପାରିବେ। ଶୈକ୍ଷିକ ଉଦ୍ଦେଶ୍ୟରେ ଅଧ୍ୟୟନ କୌଶଳ ପ୍ରୟୋଗ କରିବା, ପର୍ଯ୍ୟାପ୍ତ ପରିମାଣର ଶିକ୍ଷଣ ସାମଗ୍ରୀ, ସାଧନୀ ଓ କୌଶଳ ବ୍ୟବହାର ଶିକ୍ଷଣ, କାଳ୍ପନିକ ପ୍ରଶ୍ନ ପଚାରିବା ଓ ଉତ୍ତର ଖୋଜିବା ପାଇଁ ଉତ୍ସାହିତ କରିବା। କାଳ୍ପନିକ ପ୍ରଶ୍ନ ପଚାରିବେ ଶିକ୍ଷକ ଆଉ ଉତ୍ତର ଖୋଜିବା ପାଇଁ ଉତ୍ସାହିତ କରିବେ। ସ୍ପଷ୍ଟତାର ସହ ନିଜର ଚିନ୍ତନ ଓ ଭାବନାକୁ ଅନ୍ୟକୁ ଜଣାଇବା ବିଷୟରେ ମଧ୍ୟ ସେ ପରିବେଶ ସୃଷ୍ଟି କରିବେ। ନିଜ ଭିତରେ ଶାରୀରିକ ପରିବର୍ତ୍ତନକୁ ସାଧାରଣ ଭାବେ ଗ୍ରହଣ ଶିକ୍ଷଣ କରିବାର କ୍ଷମତା, ନିଜ ଓ ସାଥୀମାନଙ୍କ ମଧ୍ୟରେ ଶାରୀରିକ ବୃଦ୍ଧି ହାରରେ ପାର୍ଥକ୍ୟକୁ ବୁଝିବା ଓ ଗ୍ରହଣ କରିବା, ସାଥୀମାନଙ୍କ ସହ ବନ୍ଧୁତ୍ୱର ବିକାଶ କରାଇବା, ପାରମ୍ପରିକ ଲିଙ୍ଗଗତ ଭୂମିକାକୁ ବୁଝିବା, ବିଭିନ୍ନ ସାମାଜିକ ପରିବେଶରେ ବନ୍ଧୁତା କରିବା, ବିଶେଷ କରି ବନ୍ଧୁ ଓ ସାଙ୍ଗସାଥୀଙ୍କ ସହିତ ସମ୍ପୃକ୍ତ ହେବା, ପ୍ରଶଂସା ଏବଂ ଗ୍ରହଣୀୟତାର ଭାବନା ବିକାଶ କରିବା, ସେମାନଙ୍କ ନିଜସ୍ୱ ଭାବନା ତଥା ଅନ୍ୟମାନଙ୍କ ବିଷୟରେ ସଚେତନ ହେବା ଦ୍ୱାରା ଜ୍ଞାନଗତ ଓ ଭାବଗତ ସ୍ୱାଧୀନତା ସୃଷ୍ଟି କରିବା। ନିଜସ୍ୱ ଭାବନା ଯଦି ଅନ୍ୟମାନଙ୍କ ବିଷୟରେ ସଚେତନ କରାଇବା, ତାହେଲେ ଆମର ଜ୍ଞାନଗତ ଭାବଗତ ସ୍ୱାଧୀନତା ସୃଷ୍ଟି ହେବ। ଆଶା କରୁଛି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରିଛି। ତେବେ ଲାଇକ୍ ଆଉ ସେୟାର କରିବେ ନିହାତି। Thank you.